ନରେନ୍ଦ୍ର ମୋଦି ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ବିଜୟ ସଂକଳ୍ପ ସମାବେଶରେ ହେବେ ସାମିଲ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। ଯଶୀପୁରରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। ଭୋଟ ମାଗିବା ସହିତ ବିକାଶ ପ୍ରତିଶ୍ରୁତି ଦେଲେ ପାଣ୍ଡିଆନ। କହିଲେ, ଜଳସେଚନ ପାଇଁ ମଞ୍ଜୁର ହୋଇଛି 335 କୋଟି। ଆଦିବାସୀ ଭାଇ ଭଉଣୀଙ୍କ ହୃଦୟରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣଙ୍କ ଆଶୀର୍ବାଦରେ ଜୁନ 9ରେ ପୁଣି ଶପଥ ନେବେ ମୁଖ୍ୟମନ୍ତ୍ରୀ। ଆଇପିଏସ୍ କୁଟେଙ୍କ ନିଲମ୍ବନକୁ ଦୁର୍ଭାଗ୍ୟଜନକ କହିଲେ ଭିକେ ପାଣ୍ଡିଆନ। ଚାନ୍ଦିପୁରରେ ପ୍ରେସମିଟ୍ କରି ବର୍ଷିଲେ। କହିଲେ, ସଚୋଟ ଅଫିସର କୁଟେ ଓଡ଼ିଶାରେ ନକ୍ସଲ ଦମନ କ୍ଷେତ୍ରରେ ନେଇଛନ୍ତି ବଡ଼ ଭୂମିକା। କୌଣସି ଅଫିସରଙ୍କୁ ନିର୍ବାଚନରେ ବ୍ୟବହାର କରୁନି ବିଜେଡି। ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ନିମାପଡ଼ା ଅସ୍ତରଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ। କହିଲେ, ଓଡ଼ିଶା ମାଟିର ନେତା ଜଣେ ଓଡ଼ିଆ ହେବେ, ଓଡ଼ିଶାରେ ହେବେ ବିଜେପି ସରକାର। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମ ଝଟକା। ଅନ୍ତରୀଣ ଜାମିନ ମିଆଦ ବୃଦ୍ଧି ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଜୁନ 9ରେ, ଜୁନ 2ରେ ଆତ୍ମସମର୍ପଣ କରିବାକୁ ଦେଲେ ନିର୍ଦ୍ଦେଶ। ତଳ କୋର୍ଟରେ କରିପାରିବେ ଆବେଦନ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। ସମ୍ପନ୍ନ ହେଲା ତିନି ରଥର ଚକ ଅଖଣ୍ଡରା ନୀତି। ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି। 42.8 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଚାରି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଉପକୂଳରେ ବି ଗରମ ସାଙ୍ଗକୁ ଗୁଳୁଗୁଳି।